ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜାତକର ତୃତୀୟ ଭାବର ଅଧିପତି ଯଦି ପଞ୍ଚମ ସ୍ଥାନରେ ରହିଥାନ୍ତି କିଭଳି ଭାବରେ ଫଳ ମିଳିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ମାର୍ଚ୍ଚ ମାସ 2025 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଶିବ ପ୍ରଦୋଷ ବ୍ରତ ମଧ୍ୟ ରହିଛି, ଶରଣ ମଧ୍ୟ ଲାଗିଛି। ବିଶ୍ୱ ରଙ୍ଗମଞ୍ଚ ଦିବସ ମଧ୍ୟ ଆଜି। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ମନ୍ଦିରରେ ଲଗାଇବା, ଚନ୍ଦନ ଗଛ ଲଗାଇବା, ବେଲଗଛ ଲଗାଇବା, ଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ମନ୍ଦିରରେ ସେବା କାର୍ଯ୍ୟର ମାନେ ହେଉଛି ମନ୍ଦିରରେ ଯେତେ ସବୁ ଚନ୍ଦନ ଲଗେଇ, କେବେ ବି ସେମିତି କରିବେନି। ଆପଣ ଦେଖିବେ ଚନ୍ଦନ ଲଗେଇଦେବେ, ହାତରେ ଯେଉଁ ଚନ୍ଦନ ଟିକେ ଲାଗିଥିବ ତାକୁ ସେଇଠି ଲଗେଇଦେବେ। ସେମିତି ଆମେ ଆମ ଘରକୁ କେତେ ସୁନ୍ଦର ରଖିଛନ୍ତି, ଭଗବାନଙ୍କ ମନ୍ଦିରକୁ କାହିଁ ଏମିତି ଆମେ କରିବା? ଯଦି ଏଭଳି ଭାବରେ ହେଇଛି ତେବେ ସେ କ୍ଷେତ୍ରରେ କ'ଣ କରିବା କି ମାନେ ସେ ଜାଗାକୁ ସଫା କରିବା, ସେଇଟା ହେଉଛି ସେବା କାର୍ଯ୍ୟ। ତ୍ରୟୋଦଶୀ ତିଥିରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନଙ୍କ ଉପରେ ଅର୍ପଣ କରିବେ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ବିଶେଷ ଭାବରେ ଦାମ୍ପତ୍ୟ ଜୀବନର କଷ୍ଟ ରହୁଛି, ଲଭ୍ ଲାଇଫ୍ର କଷ୍ଟ ରହୁଛି। ଗୋଲାପ ପାଖୁଡ଼ାରେ ନାମ ଗୋତ୍ର ଲେଖି ମହୁ ଡବାରେ ବୁଡ଼ାଇ, ମାନେ ମହୁରେ ବୁଡ଼ାଇ ଗୋଲାପ ପାଖୁଡ଼ାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ ତ୍ରୟୋଦଶୀ ତିଥିରେ କଲେ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:23ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:48ରୁ 7:25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:39ରୁ 1:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ଆପଣ ଆଜି ବହୁତ ରହିବେ। ମନର ଇଚ୍ଛା ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଯଦି ଆପଣ କୌଣସି ଆପଣଙ୍କର ଷ୍ଟୁଡ଼ିଓ ବା ଆପଣ କୌଣସି ଫଟୋସପ୍ର କାର୍ଯ୍ୟ ହେଲା ବା ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାର୍ଯ୍ୟ କରୁଛନ୍ତି ଏବଂ ସେଇଟା ପବ୍ଲିକ୍ କାର୍ଯ୍ୟ ତା ସହିତ ଯୋଡ଼ି ହେଇକି ରହୁଛି, ଯଦି ସେଇଟା ପବ୍ଲିକ୍ କାର୍ଯ୍ୟ ଯୋଡ଼ି ହେଇକି ରହୁଛି, ସେଥିରେ ଆପଣ ବହୁତ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, ଲାଭବାନ ମଧ୍ୟ ରହିବେ। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାଟା ଭଲ ରହିବ। ଆପଣଙ୍କର ଘରର କିଛି ଗୋଟେ ଫାଇନାଲ୍ ହେବ, ଯେମିତି ଗୋଟେ ଜାଗା ଆପଣଙ୍କୁ ପସନ୍ଦ ହେଲା, ତାର କେବେ ଜାଗା ରେଜିଷ୍ଟ୍ରି କରିବେ, ବା ଆପଣଙ୍କର ଘରେ ଜାଗାରେ କିଛି ଗୋଟେ ଘର ବନେଇବା, ବା ଆପଣଙ୍କର ଜାଗା ବିକ୍ରି ହେଲା ବା ଘର ବିକ୍ରି ହେଲା, ନିଡ଼ି ଥିଲା ତ ବିକ୍ରି କଲେ। ମାନେ ଏହାର କଥା ହେଉଛି କି ଆପଣଙ୍କର ଜାଗା ବା ଘରୁ ଆପଣଙ୍କୁ ପ୍ରଫିଟ୍ ମିଳିବ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସାରା ସପୋର୍ଟ କରିବେ। ମାଆଙ୍କ ଠାରୁ ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଆପଣଙ୍କର ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଅତି କମରେ ଦୁଇଟା ଜାଗାରୁ ଧନ ସମ୍ପତ୍ତି ଆସିବା ସହିତ ଉପହାର ମଧ୍ୟ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ବିଶେଷ ଭାବରେ ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ଭୂତତ୍ତ୍ୱ ଉପରେ ଯେଉଁମାନେ ପାଠ ପଢ଼ୁଛନ୍ତି, ରିସର୍ଚ୍ଚ ଯେଉଁମାନେ କରୁଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ। ବହୁତ ଦିନ ହେଲା ଆପଣଙ୍କୁ ଯେମିତି ଭାବରେ କୌଣସି ଏକ କାର୍ଯ୍ୟଟା ଅଟକିକି ରହୁଥିଲା ବା ସେଇ କାର୍ଯ୍ୟରେ ଆପଣଙ୍କୁ ପରିଚୟ ମିଳୁନଥିଲା, ଆପଣ ଯେଉଁଥିରେ ବହୁତ ସାରା ଏଫର୍ଟସ୍ ଦେଇଥିଲେ ନା, ସେଇ କାର୍ଯ୍ୟ ହିଁ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ସୃଷ୍ଟି କରାଇବ। ସେଇଥିରୁ ହିଁ ଆପଣ ପରିଚିତ ହେବେ। ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ଅପେକ୍ଷା କରିଛି। 2-3 ପ୍ରକାରର କାର୍ଯ୍ୟ ହାତକୁ ଆସିବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ ଏବଂ ସୁନ୍ଦର ଭାବରେ ସେ କାର୍ଯ୍ୟକୁ ମଧ୍ୟ ଆପଣ କରିବେ। ଆନନ୍ଦ ଏବଂ ଖୁସି ମଧ୍ୟ ମିଳିବ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ମିଠା କିଛି ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ପରିବାରର କୌଣସି ବ୍ୟକ୍ତି ହିଁ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ନିଜ ପରିବାରର ବ୍ୟକ୍ତିଙ୍କ ପାଇଁ ହିଁ ଆଜି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ପରିବାରର କୌଣସି ବ୍ୟକ୍ତି ହିଁ ଆଜି ଆପଣଙ୍କ ଜୀବନକୁ ମୋଡ଼ ବଦଳାଇବେ, ସପୋର୍ଟ କରିବେ। ଅର୍ଥର, ମନର, ଶାରୀରିକ ବଳ, ମାନସିକ ବଳ, ଆର୍ଥିକ ବଳ ସବୁ ପରିବାରରୁ ହିଁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ପୂଜା ପାଠ ଆଜି ଆପଣ ବହୁତ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଦାନ ପୁଣ୍ୟ ବି ବହୁତ କରିବେ। ଲୋକ ସମ୍ପର୍କ ବି ଆଜି ଆପଣଙ୍କର ବହୁତ ଭଲ ରହିବ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କ ଦିନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ପ୍ରକାରର ଚିନ୍ତା, ନା ଖାଇବାକୁ ଇଚ୍ଛା ହେବ, ନା ଶୋଇବାକୁ ଇଚ୍ଛା ହେବ, ନା ନିଦ ହେବ ଠିକ୍ରେ, ଏଇଭଳି ପ୍ରକାରର ଚିନ୍ତା ଲାଗି ରହିବ। ବିଶେଷ ଭାବରେ ଇନଲଜ୍ଙ୍କ ସହିତ ବିବାଦ ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କୁ ନେଇ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବହୁତ ପରିଶ୍ରମ କରିବେ, କେହି କହିବେନି କି ଏତିକି ପରିଶ୍ରମ କରିଛ ବୋଲି। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେହି ହଇରାଣ କରିଦେଇପାରନ୍ତି। ମାନସିକ ସ୍ତରରେ କଷ୍ଟ ଅଧିକ ଦେଖାଦେବ। ବିବାଦ ବଢ଼ିବ। ଯାତ୍ରା କଷ୍ଟ ରହିଛି। ଡକୁମେଣ୍ଟ କିଛି ଚୋରି ହୋଇଯାଇପାରେ, କୌଣସି ଜାଗାରେ ମିସ୍ ହୋଇଯାଇପାରେ ବା ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ଜିନିଷକୁ ଆପଣଙ୍କର ପାଇବାର ହକ୍ ଆପଣଙ୍କୁ ଦେବେ ନାହିଁ। ଆପଣଙ୍କର ହକ୍କୁ ଆପଣଙ୍କଠୁ କିଏ ଛଡ଼େଇ ନେଇଯାଇପାରନ୍ତି। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ବିଭିନ୍ନ ପ୍ରକାରର ବାଧା ଏବଂ କଷ୍ଟ ରହିବ। ବିଶେଷ ଭାବରେ ଇନଲଜ୍ ଆଉ ପାର୍ଟନର ଏମାନଙ୍କୁ ନେଇ ବିବାଦ, କଷ୍ଟ, ଯନ୍ତ୍ରଣା ଏସବୁ କିଛି ରହିଛି। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ପାଇଁ ତ ଇନଲଜ୍ ନାହାନ୍ତି ନା, ସେମାନଙ୍କ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ପବ୍ଲିକ୍ କଣ୍ଟାକ୍ଟ ଆଉ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବାଧା ବିବାଦ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ କିଛି ଖର୍ଚ୍ଚ ହେବ, ପ୍ରଫିଟ୍ ବି ସେଇ ଅନୁସାରେ ମିଳିବ। ଆୟ ବ୍ୟୟ ଆଜି ସମାନ ରହିବ। ଯାତ୍ରା ଆପଣଙ୍କର ଟ୍ରାଭେଲରେ ଅର୍ଥ ଖର୍ଚ୍ଚ ହେବ, ବିଜନେସରେ ଅର୍ଥ ଖର୍ଚ୍ଚ ହେବ, ପାର୍ଟନରଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ଆଜି କୌଣସି ଏକ ଆପଣ ଗେଟ୍ ଟୁଗେଦର ଯାଇଛନ୍ତି, ସମସ୍ତେ ଗୋଟେ କିଛି ଲଞ୍ଚ ବା ଡିନରରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କୌଣସି ଏକ ଗିଫ୍ଟ କିଣିକି ଦେବାରେ ଆପଣ ସେଥିରେ ଖର୍ଚ୍ଚାନ୍ତ ହେବେ, ଏସବୁ ରହିବ। ନୂତନ ଭାବରେ କୌଣସି ଡିଲ୍ କରିବା ପାଇଁ, କିଛି ନୂଆ ପ୍ରୋଜେକ୍ଟ କରିବା ପାଇଁ କିଛି ଆପଣଙ୍କର ମନ ବଳିପାରେ ବା ସେଥିରେ ଆପଣ ହଁ କହିଦେଇପାରନ୍ତି। ଦୂରଯାତ୍ରା ଆପଣଙ୍କ ପାଇଁ ରହିଛି। କୌଣସି ଏକ ଗାଡ଼ିର ପାର୍ଟସ୍ ଯଦି ଖରାପ ଅଛି, ଗାଡ଼ି ଠିକ୍ ନାହିଁ, ଆପଣ ସେ ଗାଡ଼ି ନେଇ ଯାଆନ୍ତୁ ନାହିଁ, କଷ୍ଟ ଆସିବ ଆପଣଙ୍କ ପାଇଁ। ସିଚୁଏସନ୍ ନିୟନ୍ତ୍ରଣ ବାହାରେ ହୋଇପାରେ। ନିଜର ହେଲ୍ଥର କେୟାର ନେବେ, ଯୁକ୍ତିତର୍କଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିନ୍ତା ବହୁତ ଅଧିକ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶରୀରରେ ପୀଡ଼ା ଦେଖାଦେଇପାରେ। ଭୟ ମନ ଭିତରେ ଅଧିକ ରହିବ। ସପୋଜ ଆପଣ ହସ୍ପିଟାଲ ଯାଇଛନ୍ତି, ରିପୋର୍ଟ ତେଣିକି ଯେତେ ଭଲ ଥାଉ, ରିପୋର୍ଟ ଆସିବା ପୂର୍ବରୁ, ଆପଣଙ୍କ ପାଖରେ ରିପୋର୍ଟ ପହଞ୍ଚିବା ପୂର୍ବରୁ ଆପଣ ଯେଉଁଭଳି ଭାବରେ ବ୍ୟସ୍ତ ହେବେ, ଲାଗିବ ଯେମିତି ସବୁକିଛି ସରିଗଲା। ଭୟ ମନ ଭିତରେ ବହୁତ ଆସିବ। ଅସ୍ତବ୍ୟସ୍ତ ବହୁତ ହୋଇପଡ଼ିବେ। କୌଣସି ପ୍ରକାରର ଇନଷ୍ଟ୍ରୁମେଣ୍ଟକୁ ଦେଖି ଆପଣଙ୍କୁ ଆଜି ଡର ଲାଗିବ। ଅଲଗା କିଛି ଜିନିଷ ଯେଉଁଟାକି ଆଉ ଗୋଟେ ଜାଗାରେ କିଛି ଘଟଣା ହେଉଛି, ଆପଣ ତାକୁ ଦେଖି ବ୍ୟସ୍ତ ହୋଇପଡ଼ିବେ।
ମନ ଅଶାନ୍ତ ରହିବ, ଲଭ୍ ଲାଇଫ୍ର କଷ୍ଟ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଅର୍ଥର ସମସ୍ୟା ଦେଖାଦେବ। ମାନେ ଅର୍ଥର ସମସ୍ୟା ମାନେ ଅର୍ଥ ଥିବ, କିନ୍ତୁ ଆପଣଙ୍କର ଯେଉଁଠୁ ପାଇବାର କଥା ବା କୌଣସି ଜିନିଷ ଆପଣଙ୍କର ଆସିଛି ସେ ଜାଗାରେ ବାଧା ସୃଷ୍ଟି ହେବ ବା ଜିନିଷଟି ଆସିବ ନାହିଁ। କଷ୍ଟ, ସମସ୍ୟା ଏବଂ ବିଘ୍ନ କିଛି ଦେଖାଦେଇପାରେ। ମନ ଅସ୍ଥିର ରହିବ, ଅଶାନ୍ତ ରହିବ, ପରିଶ୍ରମ ବହୁତ ଅଧିକ ଆସିବ। ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ସପୋଜ ଆପଣ ଆଜି ଆପଣ ପ୍ରତ୍ୟେକ ଦିନ ଠାକୁର ପୂଜା କରୁଥିବେ, କେହି କିଛି କହିବେନି। ଆଜି ଯେଉଁ ପୂଜା କରିଥିବେ ନା, କେହି ଗୋଟେ ଆପଣଙ୍କୁ ବାରଣ କରିବେ, ଏଇଟା ଏମିତି ହେଲା, ସେଟା ସେମିତି ହେଲା, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ଡେ ଟୁ ଡେ ଲାଇଫ୍ରେ କରୁଥିବା କାର୍ଯ୍ୟରେ କିଛି ଯୁକ୍ତିତର୍କ। ଆପଣ ଖାଇବା ସମୟରେ ବି ଦେଖିବେ ନା, ଆପଣ ଖାଇବା ସମୟରେ ବି କେହି ଆପଣଙ୍କୁ ବାରଣ କରିଦେବେ, ଏମିତି କାହିଁ ବସି ଖିଆ ହେଉଛି, ଏଇଟା କାହିଁ ଖିଆ ହେଉଛି, ସେଟା, ଏଇ ଟାଇପ୍ର। ମାନେ ଡେଲି ରୁଟିନ୍ରେ ଯେଉଁ କାର୍ଯ୍ୟ ଆପଣ କରନ୍ତି ନା, ସେଥିରେ କିଛି ବାଧା ଆପଣଙ୍କର ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ନିଜର ବନ୍ଧୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବି ବହୁତ ଆସିବ, ଭଲ ପାଇବା ବହୁତ ବଢ଼ିବ। ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଭଲ ପାଇବା ଆଜି ବହୁତ ବଢ଼ିବ। ବଢ଼ିବ ମାନେ ବୁଝାମଣା ଠିକ୍ ରହିବ, ସାକ୍ଷାତ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଇଏ ଗୋଟେ ପାର୍ଟ। ସନ୍ତାନମାନଙ୍କ ସହିତ ବହୁତ ଭଲ ରହିବ ଆପଣଙ୍କର ଦିନ ଆଜି। ନୂତନ ଭାବରେ କୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ଗୁଡ଼ିଏ ବାଧା ଦୂର ହେବ। ନୂତନ ଭାବରେ ଲୋକ ସମ୍ପର୍କ, ନୂତନ ଭାବରେ ଇନକମ୍ର କିଛି ଗୋଟେ ସୋର୍ସ ବାହାରିବା, ଏସବୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଅସ୍ଥିର ରହିବ, ଯାତ୍ରା କଷ୍ଟପ୍ରଦ ରହିବ, ମାଙ୍କ ସହିତ ମନୋମାଳିନ୍ୟ ହୋଇପାରେ, କୌଣସି ଏକ ବାଧା ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ମଥାରେ ଆଘାତ ଲାଗିପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଗୃହ ଭିତରେ କିଛି ଅଶାନ୍ତି, ନିଦ ଠିକ୍ ଭାବରେ ନ ହେବା, ପୂଜା ପାଠରେ ବିଘ୍ନ ଆସିବା ବା ଆପଣଙ୍କ ପୂଜାକୁ କେହି ବିରୋଧ କରିବା, ଏସବୁ କିଛି ରହିଛି। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, କଷ୍ଟପ୍ରଦ ରହିଛି ବା ବାଧା କିଛି ରହିଛି। ଅନେକ ପ୍ରକାରର ଅଶାନ୍ତି ମନ ଭିତରକୁ ଆସିବ, ଖୁସିରେ ବାଧା ଲାଗିବ, ଯାତ୍ରା କଷ୍ଟ ରହିବ, ଗାଡ଼ି ପ୍ରୋବ୍ଲେମ୍ ଦେଖେଇବ। ଆଉ ଗାଡ଼ିର ଯଦି କାଗଜପତ୍ର ଠିକ୍ ଭାବରେ ହୋଇନି, ଇନ୍ସୁରାନ୍ସ ନାହିଁ ବା କୌଣସି ଏକ ଗାଡ଼ିକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ରହିବ, ସବୁ ଠିକ୍ଠାକ୍ କରିବାକୁ ଚେଷ୍ଟା କରିବେ। ମାନେ ଗାଡ଼ି ଖରାପ ଥିବ, ଆପଣ ସେଥିରେ ଯାତ୍ରା କରିବେନି, ସମସ୍ୟା ଆଣିଦେବ ଆପଣଙ୍କୁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ହୋଇପାରେ କିମ୍ବା ମାଙ୍କର ସହିତ ଯୁକ୍ତିତର୍କ ନ କରିବା ପାଇଁ କରିବେନି। ମା ଯାହା କହୁଛନ୍ତି ଶୁଣି ନେବାଟା ଠିକ୍ ରହିବ। ଆଉ ଆଜି ମାଙ୍କର ଗାଇଡ଼ ବେଶୀ ଆପଣଙ୍କୁ, ମା ଆଜି ବେଶୀ ଗାଇଡ଼ କରିବେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଯେଉଁ କାର୍ଯ୍ୟକୁ ଆପଣ ବହୁତ ବହୁତ ଦିନ ଆଗରୁ କରୁଥିଲେ, ସେଇ କାର୍ଯ୍ୟଟା ଆଜି ଆପଣଙ୍କୁ ସଫଳ ଦେବ। ମାନେ ଆପଣ ଗୋଟେ କାର୍ଯ୍ୟକୁ କରିଚାଲିଛନ୍ତି, ସପୋଜ ଆପଣଙ୍କୁ ନା ସବୁ ବହୁତ ସାରା ଆପଣଙ୍କୁ ସପୋଜ ଆଇଟିର କାର୍ଯ୍ୟ ଭଲ ପ୍ରୋଜେକ୍ଟ କରିବା, ଭଲ ବହୁତ ଭଲ ଭାବରେ ଆପଣଙ୍କୁ ସପୋଜ ଡିଜିଟାଲର କାର୍ଯ୍ୟ ଜଣା, ଆପଣଙ୍କୁ ବହୁତ ଭଲ ଭିଡ଼ିଓ ବନେଇବା, ବହୁତ ଭଲ ଫଟୋ, ଏଇସବୁ ଆପଣଙ୍କୁ ଠିକ୍ ଅଛି। ଆପଣ ଏଇ କାର୍ଯ୍ୟଟା କରୁଥିଲେ, ରେଗୁଲାର ବେସିସ୍ରେ କରୁଥିଲେ, ଏଇ କାର୍ଯ୍ୟଟା ଆପଣଙ୍କୁ ଠିକ୍ ରହିବ। ଅଚାନକ ଭାବରେ ଆଉ କୌଣସି କାର୍ଯ୍ୟ ଆସିବ ଏବଂ ତାକୁ ଆପଣ ଜମ୍ପ କରିବେ, ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଉଛି, ବହୁତ ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଆଲୋଚନା ଆପଣଙ୍କର ଠିକ୍ ରହିବ। ତାଙ୍କ ସହିତ କିଛି କୌଣସି କଥାକୁ ନେଇକି କମ୍ୟୁନିକେଟ୍ କଲେ ବା ତାଙ୍କ ସହିତ କିଛି ଗୋଟେ କଥାବାର୍ତ୍ତା ହେଲା, କିଛି ଗୋଟେ ହେଲ୍ପ ଦେବା ଏବଂ ନେବା, ଇଏ ପାର୍ଟ ଠିକ୍ ରହିବ। ଯଦି କୌଣସି ଜାଗାରେ ଆପଣଙ୍କର ବହୁତ କମ୍ ଦିନର ପରିଚିତ ହେଇଛି ଏବଂ ତାଙ୍କୁ ଆପଣ କିଛି କଥା କହୁଛନ୍ତି, କିଛି ଆଡ଼ଭାଇସ୍ ଦେଉଛନ୍ତି ବା ତାଙ୍କଠାରୁ କିଛି ହେଲ୍ପ ନେଉଛନ୍ତି, ସେଇ ପାର୍ଟଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। କାନରେ କିଛି ସମସ୍ୟା ଦେଖା ଦେଇପାରେ, ହାତର କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ହାତ ଫୁଲିବା, ଆଙ୍ଗୁଠିରେ କେଉଁଠି ମାନେ କେଉଁ ଜାଗାରେ ଗୋଟେ ଟଚ୍ ହେଇଯିବା ଯେଉଁଟାକି ପ୍ରୋବ୍ଲେମ୍ ହେବା, ହାତ ଆଙ୍ଗୁଠି ଏଇସବୁ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ।
ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ, ବିଶେଷ ଭାବରେ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ବା ଭଉଣୀକୁ ନେଇ ଆଜି ଚିନ୍ତା ଅଧିକ ବଢ଼ି ରହିବ। ସ୍ୱାସ୍ଥ୍ୟ ବିଶେଷ ଭାବରେ ଟିକେ ଧ୍ୟାନ ରଖିବେ, ହାତ ଉପରେ ବେଶୀ। ଶିକ୍ଷା ମଧ୍ୟମ ଧରଣର ରହିବ ଏବଂ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିବାହକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ଦାମ୍ପତ୍ୟ ଜୀବନ କିଛି ପ୍ରଭାବିତ ରହିବ। ବିଜନେସରୁ ଆପଣଙ୍କୁ ଅର୍ଥ ଆସିବ, ନିଜର ଇନକମ୍ ସୋର୍ସ ମଧ୍ୟ ବହୁତ ବଢ଼ିବ। କୌଣସି ଏକ କିଛି ଗୋଟେ ଇନଭେଷ୍ଟ କରିଥିଲେ ସେଟା ଆପଣଙ୍କର ମଲ୍ଟିପ୍ଲାଏ ହୋଇପାରେ। କଥା କହି ଯଦି ଆପଣ ଇନକମ୍ କରୁଛନ୍ତି ସେଥିରୁ ଆପଣ ଇନକମ୍ କରିପାରିବେ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି ଏଥିରୁ ଆପଣଙ୍କର ଇନକମ୍ ବହୁତ ଭଲ ରହିବ। କିନ୍ତୁ କୌଣସି ଏକ କଥା ଯଦି ଆପଣ ବହୁତ ଗୋଟେ କଥାକୁ ଯଦି ଆପଣ 3-4 ଥର ରିପିଟ୍ କରୁଛନ୍ତି, ଏବେ କହିଲେ ପୁଣି ଥରେ କହିଲେ, ସେଇ ଜାଗାରେ ପ୍ରୋବ୍ଲେମ୍ ଦେଖାଦେବ, ମାନେ ବିରକ୍ତି ହେଇଯିବେ ଜଣେ କିଏ। ତେଣୁ କଥାକୁ ଆଜି ରିପିଟ୍ କରିବେ ନାହିଁ, ବାରମ୍ବାର ଥରେ ଥରେ କହିବେ, ଦୁଇଥର କହିବେ, ଆଉ ବାରମ୍ବାର କଲ୍ କରିବେନି କି ବାରମ୍ବାର ରିପିଟ୍ କରିବେନି ଆଜି କଥାକୁ। ନିଜର ବାଣୀଟା ହିଁ ଆଜି ଆପଣ ନିଜକୁ କଷ୍ଟ ଦେଇପାରେ। କେମିତି? ମାନେ ଫୋନରେ ଜଣକୁ ରାଗି କିଛି କହିଦେବା, ସାମ୍ନାରେ ପରିବାର ବିଶେଷ ଭାବରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଘର ଭିତରେ ହିଁ କିଛି ଦେଖାଦେଇପାରେ, ପାର୍ଟନରଙ୍କ ସହିତ ଦେଖାଦେଇପାରେ, ଏ ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ଜାଗାରେ ଇନଭେଷ୍ଟ କରିବାକୁ ନେଇ କିଛି ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ, କୌଣସି ଜାଗାରେ ପୁଞ୍ଜି ଲଗାଉଛନ୍ତି ତାକୁ ନେଇ କିଛି, ମାନେ କେମିତି ନା ସପୋଜ ଘରେ କହିବେ ନାଇଁ ଏଇଟା ଦରକାର ନାହିଁ, ଏଇଟା କରନି, ଆପଣ କହିବେ ହଁ, ଆପଣ କହିବେ ନା କରିବେନି, ଘରେ କହିବେ ହଁ, ତ ମାନେ କଥାଟା ତାଳମେଳ କିଛି ରହିବ ନାହିଁ। ବିଶେଷ ଭାବରେ ସାମ୍ନାସାମ୍ନି ବ୍ୟକ୍ତିଙ୍କ ସହିତ ଏଇ ଟାଇପ୍ର କଥାବାର୍ତ୍ତା କେମିତି ପ୍ରକାର ଟିକେ ମ୍ୟାନେଜ୍ କରିବେ, ନହେଲେ ପ୍ରୋବ୍ଲେମ୍ ହେବ, ମାନସିକ କଷ୍ଟ ରହିବ। କଥା ମନ ଆଉ ଆପଣଙ୍କର ଫେସ୍ ଯେଉଁ ରହିଲା, ଏ କାନ ବେକ ଇଏ ଏ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କିଛି ଆଲର୍ଜିକ୍ ହୋଇପାରେ। କ୍ଷୀରର ସମସ୍ୟା ଆଜି ଆପଣଙ୍କୁ ଯଦି ମିଲ୍କ ଫୁଡ଼୍ ମିଲ୍କ ପ୍ରଡ଼କ୍ଟ ଯଦି ଆପଣଙ୍କର ହେଲ୍ଥରେ ଯାଉନି ତେବେ ସେଟା ଖାଇବେନି, ଆଭଏଡ଼ କରିବେ, ସେଟା ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। ଏହା ଉପରେ ଟିକେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଦେବୀ ମନ୍ଦିରରେ ଆଜି କିଛି ଚିନି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଦୁଇଟା ପାର୍ଟ, ମାନେ ଗୋଟେ ପାର୍ଟରେ ଯଦି ଆପଣ ଅଲଗା କୌଣସି ଜିନିଷକୁ ଫୋକସ୍ ନ କରି ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ବ୍ୟାଙ୍କ ବାଲାନ୍ସ, ନିଜର ଫ୍ୟାମିଲି, ମାନେ ନିଜ ଉପରେ ଯଦି ସମ୍ପୂର୍ଣ୍ଣ ଭାବରେ ନିଜ ଉପରେ ଫୋକସ୍ କରୁଛନ୍ତି, ସେ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ନିଜର ପର୍ସନାଲିଟିକୁ ମଧ୍ୟ ଚେଞ୍ଜ କରିପାରିବେ, ନିଜର ହେଲ୍ଥକୁ ଠିକ୍ କରିପାରିବେ, ନିଜକୁ ନିଜେ ବହୁତ ସୁନ୍ଦର ଭାବରେ ଗାଇଡ଼ କରିପାରିବେ। ଯଦି କୌଣସି ଶତ୍ରୁ ସହିତ ଆପଣଙ୍କର ମାନେ ଲାଗିଯାଉଛନ୍ତି ବା ଶତ୍ରୁ ଆସୁଛନ୍ତି ନା, ତାଙ୍କୁ ଆଭଏଡ଼ କରିବେ ଆପଣଙ୍କ ଲାଇଫରୁ। ଶତ୍ରୁଙ୍କୁ କେବେ ବି ସୁଯୋଗ ଦେବେନି, ସମୟ ଦେବେନି ନିଜ ପାଖେ ରଖିବା ପାଇଁ। ତ ସେଇ ପାର୍ଟଟା ଆଜି ଆପଣଙ୍କର ପ୍ରୋବ୍ଲେମ୍ ରହିବ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ବିରକ୍ତି ଭାବ ମନ ଭିତରେ ଆସିବ। ଯଦି ଅଲଗା କୌଣସି ଜିନିଷ ସହିତ ଆପଣ ଆଟାଚ୍ ହେଉଛନ୍ତି, ବିଶେଷ ଭାବରେ ଶତ୍ରୁଙ୍କ ସହିତ, ହେଲ୍ଥ ପ୍ରୋବ୍ଲେମ୍ ହେଲା ଡକ୍ଟରଙ୍କ ପରାମର୍ଶ ନେବେ, ଲେଟ୍ କରିବେନି। ୟୋଗା ପ୍ରାଣାୟାମ ଉପରେ ଧ୍ୟାନ ରଖିବେ, ଯେତେ ଭଗବାନଙ୍କର ଶରଣରେ ରହିବେ ସେତେ ଆପଣ ଧ୍ୟାନ ରଖିବେ ନିଜକୁ, ଯୁକ୍ତି ତର୍କକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେସନର ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ସମ୍ପର୍କରେ ବାଧା ଆସିବ, ଅର୍ଥ ହାନି, ପ୍ରାଣ ପୀଡ଼ା ଭଳି ସମୟ, ଯାତ୍ରା କଷ୍ଟ ରହିବ, ଲଭ୍ ଲାଇଫ୍ର କଷ୍ଟ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ନିଦ ହେବନି, ପାଦରେ ଆଘାତ ଲାଗିବ, ଶରୀର ଅସୁସ୍ଥ ହୋଇପାରେ, ମାନସିକ ସ୍ଥିତି ଠିକ୍ ନ ରହିପାରେ, କୌଣସି ଏକ ଜିନିଷକୁ ବହୁତ ଅଧିକ ଭାବିବା, ଏସବୁ କଷ୍ଟ ରହିଛି ଆଜି। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।